ଆମେ ନା ଆସି ପହଞ୍ଚିଯାଇଛୁ ଓଳାଶୁଣୀ। ଓଳାଶୁଣୀ ଯାତ୍ରା ଚାଲନ୍ତୁ ଦେଖି ଆସିବା, ବୁଲି ଆସିବା। ଆମର ଓଳାଶୁଣୀ ପାହାଡ଼ରେ ଓଳାଶୁଣୀ ଯାତ୍ରା ପଡ଼ିଶରେ ଆଉ ଆମେ ଆସିଛୁ ବୁଲିବା ପାଇଁ। ଆମେ ଦେଖିବୁ କେମିତି କ'ଣ ଯାତ୍ରା ହେଉଛି, କ'ଣ। ପାର୍କିଂ କେତେ ଜାମ୍ ଦେଖ, ପୁରା କେତେ ଗାଡ଼ି ଏମିତି ଏମୁଣ୍ଡ ସେମୁଣ୍ଡ ସହସ୍ର ପାର୍କିଂ ଅଛି, ସହସ୍ର ଗାଡ଼ି ଭର୍ତ୍ତି। ଆସୁନ ଆଗକୁ ଦେଖିବା ଓଳାଶୁଣୀ ଯାତ୍ରା କେତେ ଭିଡ଼। ଏ ଯାତ୍ରା ପାର୍ଟି ପଡ଼ିଛି, କେତେ ଯାତ୍ରା ପାର୍ଟି ଦେଖନ୍ତୁ। ରାତିରେ ଯେଉଁମାନେ ସବୁ ଆସିବେ ଯାତ୍ରା ସବୁ ଦେଖିବେ। ଏଇଟା ତାର ଏଣ୍ଟ୍ରାନ୍ସଟା। କେତେ ଯାତ୍ରା ପାର୍ଟି। ଦେଖୁଛନ୍ତି ଏସବୁ କେତେ ଯାତ୍ରା ପାର୍ଟି ସବୁ, ଯେତେ ଓଡ଼ିଶାର ଯାତ୍ରା, ଆମର ଜଲିଉଡ଼ ଜଗତର ଯେତେ ସବୁ ଷ୍ଟାର ଯାତ୍ରା ପାର୍ଟି ସବୁ ଏଇଠି ଦେଖିବ। ଭିଡ଼ ଦେଖୁଛନ୍ତି।
1837 ମସିହା ମାଘ କୃଷ୍ଣ ଏକାଦଶୀ ତିଥିରେ ସନ୍ଥ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଦେହତ୍ୟାଗ ହେଇଥିଲା। ଆଉ ସେଇ ଦିନକୁ ଆମ ଓଳାଶୁଣୀ ଗୁମ୍ଫା ଭାବେ ପାଳନ କରି ଆସୁଛନ୍ତି ଏଠିକାର ବାସିନ୍ଦାମାନେ। ଏହା ହେଉଛି ଯାଜପୁର ଜିଲ୍ଲାରେ ପଡ଼ିବ ଓଳାଶୁଣୀ। ଯଦି ଚଣ୍ଡିଖୋଲ ବାଟେ ଯଦି ଆସିବେ ଆପଣ ବାଲିଚନ୍ଦ୍ରପୁର, ତାପରେ ଓଳାଶୁଣୀ ଡାହାଣ ପଟେ ପଡ଼ିବ। ଆଉ କେନ୍ଦ୍ରାପଡ଼ାରୁ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। କେନ୍ଦ୍ରାପଡ଼ାରୁ ହେଉଛି 18 କିଲୋମିଟର, ଆଉ ଚଣ୍ଡିଖୋଲ ବି ସେଇ 18 କିଲୋମିଟର ସମାନ। ଦେଖନ୍ତୁ କେତେ ଭିଡ଼। ଆଉ ଆସନ୍ତୁ ଆମେ ବୁଲିବା, ଏଠି ଉପରକୁ ଯିବା, ଦେଖିବା ଗୁମ୍ଫା ଦେଖିବା।
କେତେ ସବୁ ମାନେ ଷ୍ଟଲ୍। ଏଇ ପଥରରେ ସବୁ ଚକି ଇଏ ସବୁ। କେତେ ଲୋକ ଦେଖନ୍ତୁ। ଏ ଦିନ ବେଳାର କେତେ ଲୋକ, ରାତିରେ ଆହୁରି କେତେ ଲୋକ ହେବେ। ଗୋଟାରେ ଗୋଟାଏ ସବୁ ଏଠି ମାଗଣା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି।
ଏ ବର୍ଷ ମଧ୍ୟ ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଆୟୋଜିତ ହେଉଛି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ପବିତ୍ର ଓଳାଶୁଣୀ ମେଳା। ଏହି ମେଳା ଆମ ପାଇଁ ଗର୍ବ ଆଉ ଗୌରବ। ଏହି ଓଳାଶୁଣୀ
ଏମିତି ପାହାଚ ଚଢ଼ି ଉପରୁ ଯିବ ଆଉ। କେତେ ଲୋକ। ପାହାଡ଼ ଚଢ଼ି ଚଢ଼ି ଓଳାଶୁଣୀ ଆମେ ପହଞ୍ଚିଗଲୁ। ଓଳାଶୁଣୀ ମନ୍ଦିର। ଏଠି ଆମର କେତେ ଭିଡ଼ିଓ। ଭିତର ଏଟା ହଉଛି ଓଳାଶୁଣୀ ଭିତର ଗୁମ୍ଫାର ଭିତର ଜାଗା ସବୁ। 10 ଟଙ୍କା ଲେଖା ଚୁଡ଼ି। ଏ ଓଳାଶୁଣୀ ପାହାଡ଼ର ଗୁମ୍ଫାର ଦୃଶ୍ୟ ସବୁ। ହେଲା ମନ୍ଦିର, ବାବାଙ୍କ ମନ୍ଦିର।
ଚାଲ ଭାଇ, ଦିଅନ୍ତୁ 10 ଟଙ୍କା, 5 ଟଙ୍କା, ସାହାଯ୍ୟ କର ଭାଇ।
50 ଟଙ୍କାରେ ଏଇଠି ଚପଲ।
ଆଡ଼କୁ ଯିବା। ଏଇଟା ହଉଛି ମେନ୍ ରୋଡ ହେଇଗଲା।
ଏଠୁ ଗାଡ଼ି ଆହୁରି ଆଗକୁ।